ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ବଡ଼ ମୋଡ଼। ଓଡ଼ିଶାରେ ପହଞ୍ଚିଲା ଏନ୍ଏଚ୍ଆର୍ସି ଟିମ୍। ପୋଲିସ ଉପସ୍ଥିତିରେ ଲିଞ୍ଚିଂ 5 ଦିନିଆ ଅନଗ୍ରାଉଣ୍ଡ ତଦନ୍ତ ଆରମ୍ଭ। ମେ 7 ତାରିଖରେ ବାଲିଅନ୍ତା ଜିଆର୍ପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା ଘଟଣାକୁ କେନ୍ଦ୍ର କରି ରାଜ୍ୟରେ ଆକ୍ରୋଶ ଜାରି ରହିଛି ଏବଂ ଏହି ସମ୍ବେଦନଶୀଳ ମାମଲାକୁ ଗମ୍ଭୀରତାର ସହିତ ନେଇ ଜାତୀୟ ମାନବାଧିକାର କମିଶନର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ମାନବାଧିକାର କର୍ମୀ ଭଜମନ ବିଶ୍ୱାଳଙ୍କ ଦ୍ୱାରା ମେ 8 ତାରିଖରେ ଦାଖଲ ହୋଇଥିବା ଅଭିଯୋଗ ଆଧାରରେ ଏନ୍ଏଚ୍ଆର୍ସି ଅନ୍ ଗ୍ରାଉଣ୍ଡ ତଦନ୍ତ ଆରମ୍ଭ କରିଛି। ମାନବାଧିକାର କମିଶନଙ୍କ ଟିମ୍ ମୁଖ୍ୟତଃ ବିଭିନ୍ନ ଦିଗ ଉପରେ କଡ଼ା ନଜର ରଖି ତଦନ୍ତ କରିବେ ଏବଂ ଅଭିଯୋଗ ଅନୁସାରେ ଦିନ ଦ୍ୱିପହରରେ ଅନେକ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ହିଁ ସୌମ୍ୟରଞ୍ଜନଙ୍କୁ ମବ୍ ଲିଞ୍ଚିଂ କରାଯାଇଥିଲା। ପୋଲିସ କାହିଁକି ସେମାନଙ୍କ ନିଜ ସହକର୍ମୀଙ୍କୁ ସୁରକ୍ଷା ଦେବାରେ ବିଫଳ ହେଲେ, ସେ ନେଇ ପ୍ରଶ୍ନ ଉଠିଛି। ସେହିପରି ସୌମ୍ୟରଞ୍ଜନ ଓ ଅନ୍ୟ କିଛି ତଳିଆ କର୍ମଚାରୀଙ୍କୁ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଘରୋଇ ନିଜସ୍ୱ କାମରେ ବେଆଇନ ଭାବେ ନିୟୋଜିତ କରାଯାଉଥିଲା, ଯାହା ସ୍ପଷ୍ଟ ଭାବରେ କ୍ଷମତାର ଅପବ୍ୟବହାର ଏବଂ ଶୋଷଣକୁ ଦର୍ଶାଉଛି। ମୋଟରସାଇକେଲ ସ୍କୁଟର ଦୁର୍ଘଟଣା ପରେ ଉପୁଜିଥିବା ଅଭିଯୋଗ ଓ ତାପରେ ଉତ୍ତେଜନାକୁ ପୋଲିସ ସଠିକ ଭାବେ ନିୟନ୍ତ୍ରଣ କରିପାରିଲା କି ନାହିଁ, ତାର ଯାଞ୍ଚ ହେବ। ଘଟଣାକୁ କମିଶନ ଗୁରୁତର ମାନବାଧିକାର ଉଲ୍ଲଂଘନ ଭାବେ ଗ୍ରହଣ କରି ସ୍ପଟ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମେ 11 ତାରିଖରେ ହୋଇଥିବା ଶୁଣାଣିରେ କମିଶନ ନିମ୍ନଲିଖିତ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ 2 ସପ୍ତାହ ମଧ୍ୟରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। କମିଶନଙ୍କ ଡିଜିଙ୍କୁ ନିଜେ ଘଟଣାସ୍ଥଳ ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ଆସିଥିବା ଏନ୍ଏଚ୍ଆର୍ସିର ସ୍ୱତନ୍ତ୍ର ଟିମ୍ ଓଡ଼ିଶାରେ 5 ଦିନିଆ ତଦନ୍ତ ଚଳାଇବେ ଏବଂ ଏହି ସମୟ ମଧ୍ୟରେ ସେମାନେ ପ୍ରତ୍ୟକ୍ଷଦର୍ଶୀ ସମ୍ପୃକ୍ତ ଦୁଇ ଯୁବତୀ, ସୌମ୍ୟଙ୍କ ସାଙ୍ଗ ଓମପ୍ରକାଶ ରାଉତ ଓ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରିବେ। ବାଲିଅନ୍ତାରେ ସାମାନ୍ୟ ସଡ଼କ ଦୁର୍ଘଟଣାକୁ କେନ୍ଦ୍ର କରି ଦୁଇ ଯୁବତୀ ସୌମ୍ୟ ଓ ତାଙ୍କ ସାଙ୍ଗଙ୍କ ଉପରେ ଅଶ୍ଳୀଳତା ହାନିର ଅଭିଯୋଗ ଆଣିଥିଲେ। ପ୍ରାୟ 40ରୁ 50 ଜଣ ଲୋକଙ୍କ ଭିଡ଼ ସେମାନଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରାଯାଇଥିଲା ଏବଂ ଏହି ମାଡ଼ରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସାଙ୍ଗ ଗୁରୁତର ହୋଇଥିଲେ। ବର୍ତ୍ତମାନ ଓଡ଼ିଶା କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଥିବା ବେଳେ କେତେକ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ଦାୟିତ୍ୱହୀନତା ପାଇଁ କିଛି ପୋଲିସ ଅଧିକାରୀଙ୍କୁ ନିଲମ୍ବିତ ବା ବଦଳି କରାଯାଇଛି। ପୀଡ଼ିତ ପରିବାର ନିରପେକ୍ଷ ତଦନ୍ତ, କ୍ଷତିପୂରଣ ଏବଂ ଦୋଷୀ ପୋଲିସ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଭଳି ସ୍ଥିତିରେ ଏନ୍ଏଚ୍ଆର୍ସିର ହସ୍ତକ୍ଷେପ ରାଜ୍ୟ ପୋଲିସ ବ୍ୟବସ୍ଥାରେ ଥିବା ବଡ଼ ତ୍ରୁଟିକୁ ସାମ୍ନାକୁ ଆଣିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ବର୍ତ୍ତମାନ ଇଏ ଘଟଣାରେ ଏନ୍ଏଚ୍ଆର୍ସି ଟିମ୍ ଯେଭଳି ଭାବରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିବେ, ଇଏ ଗୋଟିଏ ବଡ଼ ଖୁଲାସା ଆଗାମୀ ସମୟରେ ହୋଇପାରିବ, ଇଏ ଆଶା କରାଯାଇପାରେ?
ନିହାତି ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଏନ୍ଏଚ୍ଆର୍ସି ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ବାଲିଅନ୍ତା ବର୍ବରକାଣ୍ଡ ଘଟଣାର ତଦନ୍ତକୁ ଆରମ୍ଭ କରିଛନ୍ତି ଏବଂ ପ୍ରଥମ ଦିନର ତଦନ୍ତରେ ତିନି ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଆସିକି ତଥ୍ୟ ଦେଇଛନ୍ତି, ଯେଉଁମାନେ କି କମିଶନରେଟ୍ ପୋଲିସ ପକ୍ଷରୁ, ଦ୍ୱିତୀୟରେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ, ତୃତୀୟରେ ଯୋଉଠି ସୌମ୍ୟରଞ୍ଜନ କାମ କରୁଥିଲେ, ଯୋଉଟାକୁ କୁହାଯାଉଛି ଯେ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ବା ଜିଆରପି ପକ୍ଷରୁ ମଧ୍ୟ ତଥ୍ୟ ରଖାଯାଇଛି। ଏବଂ ଏନ୍ଏଚ୍ଆର୍ସିର ଟିମ୍ର ଯୋଉ ଦୁଇ ଜଣିଆ ସଦସ୍ୟ ଆସିଛନ୍ତି, ରାଜେନ୍ଦ୍ର ସିଂ ଏବଂ ଅବିନାଶ କୁମାର, ସେ ଦୁଇ ଜଣଙ୍କର ବର୍ତ୍ତମାନ ଷ୍ଟେଟ୍ ଗେଷ୍ଟ ହାଉସରେ ଗୋଟେ ଅସ୍ଥାୟୀ କ୍ୟାମ୍ପ କୋର୍ଟ ଲାଗିଛି, ଯୋଉଠିକି ଏଇ ଯୋଉ ତିନୋଟି ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ଏସ୍ପି ମାନେ ଆସି ତଥ୍ୟ ରଖିଛନ୍ତି ଏବଂ କମିଶନରେଟ୍ ପୋଲିସର ଯିଏ ତତ୍କାଳୀନ ବାଲିଅନ୍ତା ଥାନାର ଆଇଆଇସି ଥିଲେ ଅନିଲ ପରିଡ଼ା, ସେ ମଧ୍ୟ ନିଜେ ଆଜି ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ତା ସହିତ କ୍ରାଇମବ୍ରାଞ୍ଚର ଏସ୍ପି ଅନିରୁଦ୍ଧ ରାଉତରାୟ ଏବଂ ଯିଏ ଡିଏସ୍ପି ଯିଏ ଘଟଣା ତଦନ୍ତ କରୁଛନ୍ତି ରତ୍ନପ୍ରଭା ଶତପଥୀ ମଧ୍ୟ ହାଜର ହୋଇକି ନିଜର ପକ୍ଷ ରଖିଛନ୍ତି। ଏବଂ ଅନ୍ୟପଟେ ସୌମ୍ୟ ଯୋଉଠି କାମ କରୁଥିଲେ, ଯୋଉ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ବା ସିନିୟର ରେଲୱେ ପୋଲିସ ଯୋଉ ଏସ୍ଆରପି ଅଫିସ, ଅର୍ଥାତ୍ ସୁପରିଟେଣ୍ଡେଣ୍ଟ ଅଫ ରେଲୱେ ପୋଲିସ ଯିଏ ରହିଛନ୍ତି, ତାଙ୍କ ଅଫିସର ସମସ୍ତ ସୌମ୍ୟରଞ୍ଜନଙ୍କର ଯୋଉ ସର୍ଭିସ ବୁକ୍ ରେକର୍ଡ ଏବଂ ଯୋଉ ତାଙ୍କର ଡିପାର୍ଟମେଣ୍ଟର ସମସ୍ତ ତଥ୍ୟ ସହିତ ଯେ ଏସ୍ଆରପି ରହିଛନ୍ତି ଭବାନୀ ଶଙ୍କର ଉଦ୍ଗାତା, ସେ ମଧ୍ୟ ହାଜର ହୋଇଛନ୍ତି। ଏବଂ ତିନୋଟି ଡିପାର୍ଟମେଣ୍ଟ ପକ୍ଷରୁ ସମସ୍ତ ପ୍ରକାର ତଥ୍ୟ ଏନ୍ଏଚ୍ଆର୍ସି ନିକଟରେ ରଖାଯାଇଛି ଏବଂ ଯାହାକୁ ଆଧାର କରି ଏନ୍ଏଚ୍ଆର୍ସିର ଟିମ୍ର ଯୋଉ ସଦସ୍ୟ ବର୍ତ୍ତମାନ ତଦନ୍ତ କରୁଛନ୍ତି। କଥା ହେଉଛି ଯେ ମେ 7 ତାରିଖରେ ଯେଉଁଭଳି ଭାବରେ ଏକ ଭିଡ଼ ହିଂସା ଘଟିଲା ବାଲିଅନ୍ତା ଭିଙ୍ଗାରପୁର ଅଞ୍ଚଳରେ, ଏ ଯୋଉ ଭିଡ଼ ହିଂସା ଯୋଗୁଁ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଗଲା ଏବଂ ଏ ହତ୍ୟା ମାମଲାରେ ଯେହେତୁ ପୋଲିସ ସେଠାରେ ଉପସ୍ଥିତ ରହିଥିଲା ବାଲିଅନ୍ତା ଥାନା ପୋଲିସ ଏବଂ ପ୍ରାରମ୍ଭିକ ଇନଭେଷ୍ଟିଗେସନ ବାଲିଅନ୍ତା ଥାନା ପୋଲିସ କରିଥିଲା, ତେଣୁ ସେ ଇନଭେଷ୍ଟିଗେସନରେ ବାଲିଅନ୍ତା ଥାନା ପୋଲିସ କଣ କଣ ଦିଗକୁ ନେଇକି ଇନଭେଷ୍ଟିଗେସନ କରିଥିଲା, ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ କ'ଣ ତାର କାର୍ଯ୍ୟ କରିଥିଲା ଏବଂ କ'ଣ ଅବହେଳା ରହିଯାଇଥିଲା, ସେ ସବୁ କିଛି ଆଜି ଏନ୍ଏଚ୍ଆର୍ସିର ଟିମ୍ର ଯେଉଁ ଅଧିକାରୀମାନେ ବାଲିଅନ୍ତା ଥାନାର ତତ୍କାଳୀନ ଯିଏ ଆଇଆଇସି ଥିଲେ ଅନିଲ ପରିଡ଼ା, ତାଙ୍କୁ ସେ ସମ୍ପର୍କରେ ପଚାରି ବୁଝିଛନ୍ତି, ତାଙ୍କଠୁ ଜେରା ବେଳେ ସମସ୍ତ ତଥ୍ୟ ନେଇଛନ୍ତି ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନରେ ଯେଉଁ 11 ଜଣଙ୍କୁ ଏ ଘଟଣାରେ ଗିରଫ କରିଥିଲା ବାଲିଅନ୍ତା ଥାନା ପୋଲିସ, ସେମାନଙ୍କର କ'ଣ ଭୂମିକା ରହିଥିଲା ଏବଂ ସେ ଘଟଣା ସହିତ କ'ଣ ତାଙ୍କର ସମ୍ପର୍କ, ସେ ସବୁ କିଛି ତଥ୍ୟ ଏନ୍ଏଚ୍ଆର୍ସି ଟିମ୍ ମଧ୍ୟ ନେଇଛି। ଏବଂ ତା ପରଠୁ ଯେହେତୁ
ଇନକ୍ୱାରି କରିବା ସହିତ ସମସ୍ତଙ୍କୁ ପଚରାଉଚରା କରିବେ ଏବଂ ଏନ୍ଏଚ୍ଆରସି ଟିମ୍ ତରଫରୁ କ'ଣ ଆଗାମୀ ସମୟରେ ତଥ୍ୟ ସାମ୍ନାକୁ ଆସୁଛି, ଆ ଉପରେ ମଧ୍ୟ କେଉଁଠି ନା କେଉଁଠି ନଜର ରହିବ। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।